2022ରେ ବ୍ୟୟବରାଦ, 2023ରୁ କାମ ଆରମ୍ଭ। 3 ବର୍ଷ ପରେ ବି ସରୁନି କାମ। ବାଇପାସ୍ ନଥିବାରୁ ବଢୁଛି ସହରର ଟ୍ରାଫିକ୍ ସମସ୍ୟା। ଠିକା ସଂସ୍ଥାକୁ ଦାୟୀ କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ପ୍ରଶାସନର ପଦକ୍ଷେପ ନେଇ ଉଠିଲା ପ୍ରଶ୍ନ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁର। ଜୟପୁର ମୁଖ୍ୟ ରାସ୍ତା 326 ସହ ସଂଯୋଗ କରୁଛି 26 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବାରୁ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଏହାକୁ ନଜରରେ ରଖି 2022ରେ ବାଇପାସ୍ ନିର୍ମାଣ ପାଇଁ 84 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 2023ରେ ଆରମ୍ଭ ହୋଇଥିଲା କାମ। ହେଲେ 3 ବର୍ଷ ହେଲା କାମ ସରିବାର ନାଁ ନେଉନି। ଏଥିପାଇଁ ଅଞ୍ଚଳରେ ଦାନା ବାନ୍ଧିଲାଣି ଆନ୍ଦୋଳନ।
ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ଲାରିଫିକେସନ୍ ଦେଲା ଆଜ୍ଞା, ଆମର ଜମିକରଣ ସରିଲା, ଜମିବାଲା ପଇସା ପାଇଲେ ଗଲେ, ରାସ୍ତାଟା ମାପିବାଟା ଯେଉଁଟା ମାପିବାଟା ସରିଲା। NH ବାଲା ଥିଲେ, RNB ଯାଇକିରି କହିଥିଲେ। ଠିକାଦାର ଯଦି ଭୁଲ ଥିବ ବୋଲେ ଜନସାଧାରଣ କ୍ଷମା ଦେବେନି। ଶୀଘ୍ର କରନ୍ତୁ। ଏଡ଼େ ବଡ଼ ଦଶହରା ଗଲା ଆପଣଙ୍କର, ଦଶହରାରେ ଯଦି ଅପ୍ରିୟ ଘଟଣା ଯଦି ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା ଆଜ୍ଞା? ଠିକାଦାର ଦାୟୀ ହେଇଥାନ୍ତା, ସରକାର ଦାୟୀ ହେଇଥାନ୍ତା, ପ୍ରଶାସନ ଦାୟୀ ହେଇଥାନ୍ତା। ଯଥାଶୀଘ୍ର ଯଦି କରିବାର ଉତ୍ତମ ଦରକାର, ନହେଲେ ଆଗାମୀ ଦିନରେ ଜନସାଧାରଣ ଯଦି ବିରକ୍ତ ହେବେ, ଠିକାଦାର ମରିବେ, ସରକାର ମରିବେ। ଏକଥା ଆପଣ ମାଧ୍ୟମକୁ ଆମେ କହୁଛୁ, ସବୁ ଲୋକ କ'ଣ ବିରକ୍ତ ହେଇଗଲେ।
ଦେଢ଼ ବର୍ଷ ହେଇଗଲା, ନୂଆ ସରକାର ଆସିଲା। ଆମେ ଭାବିଥିଲୁ ଯେ ଡବଲ ଇଞ୍ଜିନ୍ ସରକାର, ଜାତୀୟ ରାଜପଥର ଆହୁରି ତ୍ୱରାନ୍ୱିତ ହେବ। କିନ୍ତୁ ଦୁର୍ଭାଗ୍ୟ, ଦେଢ଼ ବର୍ଷ ବିତି ଯାଇଥିଲେ ବି ତା'ର ଅବଧି ବର୍ଷେ ସରିଲାଣି। 2025-24 ସୁଦ୍ଧା ଆମେ ପାଇବାର ଥିଲା। ଏକ ବର୍ଷ ବିତି ଯାଇଥିଲେ ବି ତା'ର ଅବଧିର ଅଧପନ୍ତରିଆ ଭାବେ ଜାତୀୟ ରାଜପଥର ଆମର ଯେଉଁ ବାଇପାସ୍ ପଡ଼ି ରହିଛି।
ବାଇପାସ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସାଜିଛି ମୁଖ୍ୟ ସମସ୍ୟା। ଆବଶ୍ୟକୀୟ ଜମି ରାଜସ୍ୱ ବିଭାଗ ଯୋଗାଇବାରେ ଅକ୍ଷମ। କିଛି ସ୍ଥାନରେ ଜମି ମାଲିକମାନେ କୋର୍ଟ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଜାତୀୟ ରାଜପଥ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଏହାସହ ଠିକା ସଂସ୍ଥାର ମନମାନି ଯୋଗୁଁ କାମ ବିଳମ୍ବ ହେଉଥିବା ସେ ସଫେଇ ଦେଇଛନ୍ତି।
38 ଜଣ ଆମର ଅଛନ୍ତି ଲ୍ୟାଣ୍ଡ ଓନର୍, ସେମାନେ ରାଜି ହେଉନାହାନ୍ତି। ସେମାନେ ଯେଉଁ ଆମ ରେଟ୍ ଫିକ୍ସ ହେଇଛି ତାପରେ ସେମାନେ ସାଟିସ୍ଫାଏ ନାହାନ୍ତି, ତ ସେମାନେ ଆର୍ବିଟ୍ରେସନରେ ସେମାନେ ଯାଇଥିଲେ। ତ ତାଙ୍କର ଆକ୍ଚୁଆଲି ଏବେ ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ତାଙ୍କର ସିଭିଲ୍ ଡିପୋଜିଟ୍ ପାଇଁ ଆମେ ଟ୍ରାଏ କରୁଛୁ। ତ ତାଙ୍କର ଯେଉଁ ବାଲାନ୍ସ ପଇସା ଅଛି, ସେଇଟା ଆମେ କୋର୍ଟରେ ଜମା କରିଦେବୁ। ଆଫ୍ଟର that କୋର୍ଟର ଅର୍ଡ଼ର ହିସାବରେ ଯଦି ଆମକୁ 100% ପୋଜେସନ୍ ଦେଇଦେବେ, ଆମେ କାମ କରିବୁ।
ତେବେ ଠିକାଦାର ଓ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାର ଫଳ ଭୋଗୁଛନ୍ତି ସାଧାରଣ ଜନତା। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।